କଟକ ଓଡିଶାପୋଲିସ ହାବିଲଦାର ଓ କନେଷ୍ଟବଳ ରେଳବାଇ ମହାସଂଘ ତରଫରୁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କଟକରେ ଆଜି ଦେଖିବାକୁ ମିଳିଛି ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ରେଳବାଇ ମହାସଂଘ ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ସଂଘର ସଭାପତି ଓ ସମ୍ପାଦକ ନିର୍ଦ୍ଦେଶ କ୍ରମେ ବିରାଟ ଶୋଭାଯାତ୍ରା କରି ରେଳବାଇ ଆରକ୍ଷୀ ପୋଲିସ ଶ୍ରୀ ସୁନୀଲ କୁମାର ଆଚାର୍ଯ୍ୟଙ୍କୁ ସଂଘର କର୍ମଚାରୀମାନେ ଖୁସିରେ ଧରିନେଇ ବାଜା, ଗୀତ ଗାଇ, ନାଚ କରି ଜାକଜମକରେ ଖୁସିରେ ସାର୍ଙ୍କୁ ବୁଲେଇଥିଲେ। ଏସ୍ପି ମହାଶୟ ପିଲାମାନଙ୍କୁ ନିଜେ ଗୀତ ଗାଇ କେମିତି ତାଙ୍କ ଜୀବନରେ ପୋଲିସ ଚାକିରି କରିଛନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ଓଡ଼ିଶା ପୋଲିସ ଆର୍ଆଇ, ରିଜର୍ଭ ପୋଲିସ, ରେଳବାଇ ଆରକ୍ଷୀ ବିଭାଗରେ ପୋଲିସ ଚାକିରିରେ ନିଜ ଜୀବନର ଅର୍ଦ୍ଧାଧିକ ବୟସ ଅତିବାହିତ କରି ନିଜ ଜୀବନକୁ ବାଜି ଲଗାଇ ବିଭାଗ ପକ୍ଷରୁ ବାରମ୍ବାର ପ୍ରଶଂସିତ ଓ ପୁରସ୍କୃତ ହୋଇ ପୋଲିସ ଚାକିରି ପ୍ରାୟ 37 ବର୍ଷ 10 ମାସ ହେବ ଚାକିରି କରି ଆସୁଥିଲେ। ମୋ ବିରୋଧରେ ମିଥ୍ୟା ଅପପ୍ରଚାର ଓ ମିଥ୍ୟାରୋପକୁ ନେଇ ରେଳବାଇ ପୋଲିସ ଚାକିରିରୁ ଅବସର ସମୟରେ ପୋଲିସ ଅଧିକାରୀ ରେଳବାଇ ଆରକ୍ଷୀ ପୋଲିସ ବିଭାଗରେ ନିଯୁକ୍ତି ପାଇ ନିଜ ଦକ୍ଷତା ଓ ସ୍ୱଚ୍ଛତା ବଳରେ କଟକ ଜିଲ୍ଲା ରେଳବାଇ ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଥିବା ଦକ୍ଷ ଅଧିକାରୀ ଶ୍ରୀ ସୁନୀଲ କୁମାର ଆଚାର୍ଯ୍ୟଙ୍କୁ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ରେଳବାଇ ମହାସଂଘ ତରଫରୁ ସମ୍ବର୍ଦ୍ଧନା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ରେଳବାଇ ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସଂଘର ସଭାପତି ମାନସ କୁମାର ବାରିକ, ସମ୍ପାଦକ ରଜନୀକାନ୍ତ ବିଶ୍ୱାଳ, ଉପସଭାପତି ଚକ୍ରଧର ସେଠୀ, ସହ ସମ୍ପାଦକ ଦୁଲୁ ସିଂ, ଆସିଷ୍ଟାଣ୍ଟ ସମ୍ପାଦକ ପ୍ରିୟବ୍ରତ, ସଂଘର କୋଷାଧ୍ୟକ୍ଷ ବିଶ୍ୱଜିତ କୁମାର ସ୍ୱାଇଁ, ଏକ୍ଜିକ୍ୟୁଟିଭ ବଡିର ମେମ୍ବର ହେମନ୍ତ କୁମାର ସାମଲ, ବିଶ୍ୱଜିତ ରାଉତ, ରାଜେଶ ମହାପାତ୍ର, ବରୁଣ କୁମାର ମିର୍ଦ୍ଧା ଯୋଗ ଦେଇଥିଲେ।
ମୁଁ ଚକ୍ରଧର ସେଠୀ, ଜିଆରପି ବ୍ରାଞ୍ଚ ଆସୋସିଏସନ ଉପସଭାପତି।
ଆଜି ଆପଣଙ୍କର ଆରକ୍ଷୀ ଅଧୀକ୍ଷକ ସୁଦକ୍ଷ ପୋଲିସ ଅଧିକାରୀ ସୁନୀଲ ଆଚାର୍ଯ୍ୟଙ୍କର ଅବସର।
ଆଜ୍ଞା।
ଆପଣଙ୍କ ନାଁ ତ ଚକ୍ରଧର, କଣ କହିବେ?
ନାଇଁ, ସୁନୀଲ ଆଚାର୍ଯ୍ୟ ସାହେବ, ଆମର ସାହେବଙ୍କ ସହିତ ତ ଆଗରୁ ଆମେ ଥିଲୁ, କିନ୍ତୁ ଆମେ ବ୍ରାଞ୍ଚ ଆସୋସିଏସନ ଜିତିବା ମାତ୍ର 2 ମାସ ହେଇଛି ସାହେବଙ୍କ। ସେ 2 ମାସ ଭିତରେ ସାହେବଙ୍କର ମହାନତା, ସାହେବଙ୍କର ଭଲ ପାଇବା ଆଉ ସାହେବଙ୍କର ଆମ ପ୍ରତି ଦୟା, ଦରଦ, ଭଲ ପାଇବା ଥିବାରୁ ମୁଁ ସାହେବଙ୍କୁ ବହୁତ ଧନ୍ୟ ମନେ କରୁଛି। ଆଉ ସାହେବ ବହୁତ ବହୁତ ଭଲ ଲୋକ, ବହୁତ ସଚୋଟ ଲୋକ, ଭଲ ଲୋକ। ସେ ଯାହା ବି କରିଛନ୍ତି, ସବୁ ଲୋକମାନଙ୍କର, ଭାଇ ଭଉଣୀମାନଙ୍କର ଗ୍ରିଭାନ୍ସ ନେଇ ସେମାନଙ୍କର ସୁବିଧା ଅସୁବିଧା ସବୁ ଦୂର କରିଛନ୍ତି।
କିନ୍ତୁ ତ 3 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ଆପଣଙ୍କ ସାହେବ ଜଣେଙ୍କ ବିଷୟରେ ଯେ ମିଥ୍ୟାରୋପ, ଆଉ ବାକି ତ ଅନ୍ୟ କିଛି କହି ହେବ ନାହିଁ, ତା ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ଯେଉଁମାନେ କିଛି ବି ଲୋକ ଅଛନ୍ତି, ଆମେ ତ ଗୋଟିଏ ଆସୋସିଏସନର ଲୋକ, ଯେଉଁମାନେ ହାରିଛନ୍ତି ସେମାନେ ସାହେବଙ୍କ ଦ୍ୱାରା ବହୁତ କାମ କରିକି ନେଇଛନ୍ତି। ଲାଷ୍ଟକୁ ସାହେବଙ୍କୁ କହିଲେ ଯେ ଆଉ କିଛି କାମ କରିବା ପାଇଁ ସାହେବ ସେଥିପାଇଁ ଆମେ ଜିତିଲା ପରେ ସେ ସବୁ ନ କରିବା ପାଇଁ ମନା କରିବାରୁ, ବିରୋଧ କରିବାରୁ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ହାରି ଯାଇଛନ୍ତି, ସେମାନେ ଏସବୁ ଜିନିଷ କରିକିରି ସାହେବକୁ ବଦନାମ କରିବା ପାଇଁ 3 ଦିନ ଭିତରେ ବହୁତ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଜିଆରପିର ସମସ୍ତ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଯାହା ହଉ ସାହେବଙ୍କର ଆଜି କିଛି କ୍ଷତି ହେଇନି କି ହବାର ନାହିଁ କିମ୍ବା ହବା ଆଗକୁ ହବ ନାହିଁ ବୋଲି ମୁଁ ଜଗନ୍ନାଥଙ୍କ
ଜିଆରପି ହାବିଲଦାର କନେଷ୍ଟବଳ ବ୍ରାଞ୍ଚ ଆସୋସିଏସନର ସମ୍ପାଦକ। ତାର ସ୍ୱର ଉଠିନି କହିଲେ ଚଳିବ ନାହିଁ, କାରଣ ଆ ପୂର୍ବରୁ ବି ଆମର ମିଡ଼ିଆ ଭାଇମାନେ ଆସିଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ବି ଆମେ ଆମର ବକ୍ତବ୍ୟ ରଖିଛୁ। ସାହାବ ଅତି ଭଦ୍ର ଲୋକ। ମୁଁ ତ ଏଇ ତାଙ୍କର ମ୍ୟାକ୍ସିମମ୍ ପିରିୟଡ଼ ପୂର୍ବ ସଂଘ ପାଖରେ ସେ କାଟିଥିଲେ। ଆମ ପାଖରେ ତ ମାତ୍ର 2 ମାସର ସମୟ କାଟିଛନ୍ତି। ମୁଁ 2 ମାସ ଭିତରେ ଯାହା ସାହାବଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଦେଖିଲି, ମୁଁ ସେଥିରେ ଭାରି ସନ୍ତୁଷ୍ଟ। ଏବଂ ସେ ଯାହା କରିଯାଉଛନ୍ତି, ଲୋକମାନଙ୍କ ପାଇଁ ଯାହା କରିଯାଇଛନ୍ତି, ସମସ୍ତେ ଖୁସି ଅଛନ୍ତି ତାଙ୍କ ଇଏ ଉପରେ। କେବଳ ଏତିକି ରହିଛି ତାଙ୍କର ଯେ ଯେଉଁ ଦଳଟି ହାରିଗଲା, ସେ ଦଳଟି ସାହେବଙ୍କର ଦେଢ଼ ବର୍ଷ ସମୟ ସେ ସାହେବଙ୍କ ପାଖରେ କାଟିଲେ। ସେ ତ ଚାହିଁଥିଲେ ଦେଢ଼ ବର୍ଷ ପୂର୍ବରୁ ବି ସାହେବଙ୍କୁ ବଦନାମ କରିପାରିଥାନ୍ତେ, କିନ୍ତୁ ଆଜି କାହିଁକି ମାତ୍ର 2 ଦିନ ସମୟ? ଏ 2 ଦିନ ସମୟ ଭିତରେ ତାଙ୍କୁ ଗୋଟେ ପେପରରେ କାଢିବା ଆଉ ଭଲ ଲୋକ ନୁହଁ ବୋଲି କହିବା, ପଇସା ନେଇଗଲା ବୋଲି କହିବା,
ଆମ ରାଜ୍ୟରେ ଟିକେ ଟିକେ କଥାରେ, ଆମ ରାଜ୍ୟରେ ଟିକେ ଟିକେ କଥାରେ ହରତାଳ, ବିଦ୍ରୋହ ଚାଲିଛି, ଗଣଧାରଣା ଚାଲିଛି।
ଆପଣଙ୍କର ତ ସଂଘ ଅଛି।
ଆଜ୍ଞା।
ଦୃଢ ସଂଗଠନ।
ଆଜ୍ଞା।
କାହିଁକି ଆପଣ ପ୍ରତିବାଦ କରୁନାହାନ୍ତି? କାହିଁକି ଆନ୍ଦୋଳନ କରୁନାହାନ୍ତି?
ୟାର ପ୍ରତିବାଦ ଆମେ କରି ବିଗତ ଦିନ, ଗତ 2 ଦିନ ଧରି ଏହାର ପ୍ରତିବାଦ ଆମେ କରିଛୁ। ଘୋର ନିନ୍ଦା ବି ସେ ଏ ଯୋଉ କାର୍ଯ୍ୟକଳାପ, ଯୋଉ ଭାଇଚାରା ଭିତରେ ଗୋଟେ ସୃଷ୍ଟି ହେଉଛି, ଏ ଜିନିଷକୁ ଆମେ ଘୋର ନିନ୍ଦା କରୁଛୁ। ମୁଁ ବି ମୋର ବ୍ୟକ୍ତିଗତ ଭାବେ ମୁଁ ନିନ୍ଦା କରୁଛି, ମୋ ସଂଘ ପରିବାର ବି ନିନ୍ଦା କରୁଛି, ପ୍ଲସ୍ ଏଇ ଜିଆରପି ସଂସ୍ଥା ବି ସେମାନଙ୍କୁ ନିନ୍ଦା କରୁଛି। ପ୍ରତ୍ୟେକ ବ୍ୟକ୍ତିକୁ ଆପଣ ପଚାରି ପାରନ୍ତି, ସେମାନଙ୍କୁ କିଏ ଭଲ ପାଉଛି।
ପ୍ରତିବାଦର ସ୍ୱର ନିଶ୍ଚୟ ଉଠିବ।
ନିଶ୍ଚିତ ଉଠିବ ଏବଂ ଉଠିଛି, ଉଠିଛି, ନିଶ୍ଚିତ ଉଠିବ।
ଆଗାମୀ ଦିନରେ।
ଏବଂ ଏ ସାହାବ ଏତେ ସୁନ୍ଦର ସାହାବ, ଏ ସାହାବ ଆମେ ବହୁତ ସାହାବ ମୁଁ ମୋ ଜୀବନରେ ଦେଖିଛି। ମୋ ଚାକିରି 30 ବର୍ଷ କମ୍ପ୍ଲିଟ୍ ହେବାକୁ ଗଲାଣି, କିନ୍ତୁ ଏଭଳି ସାହାବ ଜଣେ ମୁଁ ଦେଖିନି, ଯିଏକି ଲୋକପ୍ରିୟ ସାହାବ ଏବଂ ଲୋକମାନଙ୍କର କାମ କରିବାର ଶୈଳୀ ତାଙ୍କର ଅଲଗା, ତାଙ୍କ ବିଚାର ଓ ଚିନ୍ତାଧାରା ପୁରା ଏକଦମ ସୂକ୍ଷ୍ମ ଏବଂ ଲୋକାଭିମୁଖୀ।
ଆପଣ ଏତେ ପ୍ରଶଂସା କଲେ, କିନ୍ତୁ କଣ ହବ, ସାହେବ ଆପଣଙ୍କର ଯାଉଛନ୍ତି ନିନ୍ଦା ବଦନାମକୁ ମୁଣ୍ଡରେ ନେଇ। ଏଟା କେଡ଼େ ଦୁଃଖର ବିଷୟ। ଏ ପୋଲିସ ଡିପାର୍ଟମେଣ୍ଟକୁ କେତେ ଦୁଃଖ ଦଉଥିବ, ସେଇଟା ସହଜରେ ଅନୁମେୟ।
ଠିକ ଅଛି, ଆପଣ ଯୋଉ କଥା କହିଲେ, ମୁଁ ବି ଆପଣଙ୍କ କଥାର ଉତ୍ତର ରଖୁଛି। ଭଗବାନ ସର୍ବୋଚ୍ଚ କର୍ତ୍ତା, ତାଙ୍କର ମଧ୍ୟ ସବୁ ବିଶ୍ୱ ଚଳାଉଛନ୍ତି ସିଏ, ତାଙ୍କର ମଧ୍ୟ କାହିଁ ନା କାହିଁ ଗୋଟେ ନିନ୍ଦା ରହିଛି। ତେଣୁ ସେ ନିନ୍ଦା କର୍ମ କରୁଥିଲା ବେଳେ ଯେ ସବୁ ଯାକ ଭଲ କରିଯିବ, ଏଇଟା କେବେ ସମ୍ଭବ ନୁହଁ। ଭଗବାନ ବି ସବୁ ଭଲ କାମ କରିପାରିନାହାନ୍ତି, ତାଙ୍କୁ ବି ନିନ୍ଦା କରୁଛନ୍ତି ଆଜି ଏ ପୃଥିବୀ ପୃଷ୍ଠରେ ଲୋକ।
ଆପଣ ସଂଘ ପ୍ରତିବାଦ କରିବ?
ନିଶ୍ଚିତ ପ୍ରତିବାଦ କରିବ, ଆଗାମୀ ଦିନରେ ପ୍ରତିବାଦ କରୁଛି। ଭୁଲ ଜିନିଷକୁ କେବେ ସଂଘ ଗ୍ରହଣ କରିନି କି କରିବ ନାହିଁ।
ଆପଣ
ମୁଁ ଆଜି ଏସ୍ଆର୍ପି କଟକ ହିସାବରେ ଆଜି ରିଟାୟାର ହେବାକୁ ଯାଉଛି। ଆଉ ମୋର 37 ବର୍ଷ 10 ମାସ ଚାକିରି ସରିଲା ପରେ ଆଜି ଦିନଟା ମୁଁ ରିଟାୟାର ହେବାକୁ ଯାଉଛି।
ସାର୍, ଏଇ ଯେଉଁ 37 ବର୍ଷ ଭିତରେ ଆପଣ ତ କେତେ ଅଫିସର ମାନଙ୍କୁ ଦେଖିଛନ୍ତି, ଆଜିର ଯେଉଁ ମହଲଟା କେମିତି ଆପଣଙ୍କୁ ଲାଗୁଛି?
ଏବଂ ଆମ ସମୟରେ ଆମେ ଯେତେବେଳେ ଚାକିରି କଲୁ, ସେ ସମୟଟା ଟିକେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ସମୟଟା, ବର୍ତ୍ତମାନ ଡେଭଲପ ବହୁତ ହେଇଛି। ଆମେ ସାଇକେଲରେ ଇନଭେଷ୍ଟିଗେସନ କରି ଯାଉଥିଲୁ। ଆପଣ ବର୍ତ୍ତମାନ ମୋଟରସାଇକେଲ, କାର୍ ସବୁକିଛି, ଆପଣଙ୍କର ଗାଡ଼ି ମଟର ସବୁ କିଛି ସୁବିଧା ହେଇଗଲାଣି। ୟା ବାହାରେ ଆପଣ ଦେଖନ୍ତୁ, CCTNS, mobile phone, ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍ ବଢ଼ିଲା, ବାହାରିଲାଣି। ଗାଡ଼ି ମୋଟର, ଫୋନ୍ ସବୁକିଛି ହେଇଗଲାଣି। କ୍ରିମିନାଲ ମୋବିଲିଟି ବି ମଧ୍ୟ ବଢ଼ିଗଲାଣି। ବର୍ତ୍ତମାନ ଗୋଟେ କେସ୍ଟି ଡିଟେକ୍ସନ୍ କରିବା ଡିଫିକଲ୍ଟ ହେଇଯାଉଛି। ସକାଳୁ ଆପଣ ଯଦି ପୁରୀରେ ଗୋଟେ କିଏ କ୍ରାଇମ୍ଟେ କଲା, ସନ୍ଧ୍ୟାବେଲା ବେଳକୁ ଆପଣ କାଲକାଟା ପାର ହେଇଗଲାଣି, ଆପଣ ତାକୁ ଧରିବାଟା ବହୁତ କଷ୍ଟ ହେଇଯାଉଛି। ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଉ ଏପାରାଟସ୍ ଅଛି, ଯାହାଦ୍ୱାରା କି ଆମେ ତାକୁ ବି ଠାବ କରିକି ବର୍ତ୍ତମାନ GPS ହଉ କି ଆପଣ ମୋବାଇଲ ଫୋନ୍ ହଉ, ଆମେ ଟ୍ରାକ୍ କରି ମଧ୍ୟ ଧରିପାରୁଛୁ। ବର୍ତ୍ତମାନ ସମୟଟା ବହୁତ ଅଲଗା ହେଇଯାଇଛି, ବୁଝିପାରିଲେ?
ସାର୍, ଭଲ ଅଫିସର ରହିଲେ ତ ଭଲ ଅଫିସର ନାଁରେ ବହୁତ କିଛି ବାହାରେ, କିନ୍ତୁ ଆପଣଙ୍କ ନାଁରେ ଯେଉଁ କିଛି ଚାଲିଲା ମିଡ଼ିଆ, ତା ଦେହରେ ଆପଣ କ'ଣ କେମିତି?
ଦେଖନ୍ତୁ, ଜଣେ ଲୋକ ଯଦି ଯିଏ କାମ କିଛି କରେ ନାହିଁ, ସେ କାମ ସେ ନୀରବ ରହିଲେ ନୀରବ ରହିଲା, ତାକୁ ମଣିଷର ଗଣା ନାହିଁ। ମୋ ଫାଦର ଦିନେ ମୋତେ କହିଥିଲେ, "Life has got no meaning unless you become a scarce adjective to the society's grammar." ସମାଜର ବ୍ୟାକରଣ ଯଦି ତୁମେ ଗୋଟେ ଦୁର୍ମୂଲ୍ୟ ବିଶେଷଣ ନ ହୋଇଛ, ତୁମ ଜୀବନର କିଛି ମୂଲ୍ୟ ନାହିଁ। କିଛି ତମେ କର, କିଛିଟା କରିବାକୁ ପଡ଼ିବ ସବୁ ଲୋକମାନଙ୍କ ଲାଗି। ନିଜ ଇଚ୍ଛାରେ ଯଦି ଆପଣ ଗୋଟେ ଅର୍ଗାନାଇଜକୁ ଆପଣ ଯେଉଁ ଡେଭଲପ୍ କରିବାକୁ ଚାହିଁବେ, ଆପଣ ତାକୁ ଲୋକଙ୍କର ମଙ୍ଗଳ କରିବାକୁ ଚାହିଁବେ, କିଛି ଲୋକ ଆପଣ ନିଶ୍ଚିତ ଭାବରେ ବିରୋଧ କରିବେ। ଆପଣମାନେ ଜାଣିଛନ୍ତି, "जो है नाम वाला वही तो बदनाम है।"
ଆପଣ ଅବସର ସମୟରେ କଣ ବାର୍ତ୍ତା ଦେବେ ଆପଣ?
ନିଶ୍ଚିତ। ଅବସର ସମୟରେ କେବଳ ଏ ଗୋଟିଏ ବାର୍ତ୍ତା ଦେବି, ଆପଣ କର୍ମ କରିଯାଆନ୍ତୁ, ଫଳକୁ ଆପଣ ଅପେକ୍ଷା କରନ୍ତୁ ନାହିଁ। ମୋ ନାଁରେ ପେପର ବାହାରିଲା ବେଳେ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ଯାହା କରିଛି ସେଇଟା ମୁଁ ଯଦି ଷ୍ଟାଣ୍ଡ ନେଇଛି, ଠିକ୍ କରିଛି ଏବଂ ମୁଁ ଯଦି ଅନେଷ୍ଟ ଏବଂ କୌଣସି ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଭଲ କାମ କରିଛି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି, ମୋର କିଛି କିଏ ରୋକିପାରିବ ନାହିଁ। ଯେମିତି ଆପଣଙ୍କ ନିମ୍ନମୁଖୀ ଜଳସ୍ରୋତର କିଏ ବା ଗତିରୋଧ କରିପାରେ? ମୁଁ ଗୋଟେ ନିମ୍ନମୁଖୀ ଜଳସ୍ରୋତ ଭଳିଆ କାମ କରୁଛି, ମୋର କୌଣସି ଗତିରୋଧ କରିପାରିବେ ନାହିଁ। ମୁଁ ଭଲ କାମ କରୁଛି, ମୁଁ ଅର୍ଗାନାଇଜେସନ ଭଲରେ ରହନ୍ତୁ ବୋଲି କହୁଛି ଏବଂ ସମସ୍ତଙ୍କୁ କହୁଛି, ଗୋଟେ ମାଳାରେ ଯେମିତି ପାଞ୍ଚଟି ଫୁଲ ହେଲେ ଯେମିତି ଗୋଟେ ମାଳା ହୁଏ, ସମସ୍ତେ ସେମିତି ମିଳିମିଶି ରହିକି ଜିଆରପିକୁ ଆହୁରି ଆଗକୁ ନିଅ।
ସାର୍, ଅବସର ଜୀବନ ପରେ ଆପଣ ଆଉ କଣ ଲକ୍ଷ୍ୟ ରହିଛି ଆପଣଙ୍କ ଜୀବନରେ ଆଉ ଭଲ କର୍ମ?
ଦେଖନ୍ତୁ, ମୋତେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଚାକିରି ମିଳୁଛି। ମୁଁ ସେଇଟା ଆପଣଙ୍କୁ କହିବିନି, କହିବ ମୋ ପର୍ସନାଲ କଥା କହିବେ। ହୁଏତ ମୁଁ ଚାକିରି କରିବି ନ କରିବି, ସେଇଟା ମୁଁ ବର୍ତ୍ତମାନ ଡିସାଇଡ୍ କରିନି। ମୁଁ ଘରକୁ ଯିବି ବର୍ତ୍ତମାନ। ଘରେ ଘର ଦ୍ୱାର ସବୁ ଟିକେ ଘର ଦ୍ୱାର ଠିକ୍ ଠାକ୍ କରିପାରିନି, ବର୍ତ୍ତମାନ ସଫାସୁତୁରା କରି ଭଲ ମନ୍ଦ ତାକୁ ରଖିବି। ଯେଉଁ ଘର ଖଣ୍ଡେ କରିଛି ମୁଁ 2006 ମସିହାରୁ, ତାକୁ ଟିକେ ମିସେସ୍ ମୁଁ ଦୁଇ ଜଣ ରହିବୁ। ଆଉ ମୋ ପରିବାର ଲୋକମାନେ ସମସ୍ତେ ବାହାରେ ରହୁଛନ୍ତି, ମୋ ପୁଅ ଏବଂ ଝିଅ। ଆମେ ତାପରେ ଚିନ୍ତା କରିବୁ ଯେ କ'ଣ କରିବି, ମୁଁ ଚାକିରି କରିବି ନାହିଁ ସେ ଚିନ୍ତା। ଭଗବାନ ଦ୍ୱାରା ଦୁଇ ପୁଅ ଝିଅ ସେମାନେ ଚାକିରି କରିଛନ୍ତି ଅଲରେଡ଼ି, ମାନେ ସେମିତି ଅଭାବ କିଛି ନୁହଁ। କିନ୍ତୁ ଗୋଟିଏ ଜିନିଷ, ମୁଁ କବିତା ଲେଖେ, ମୁଁ ଗପ ଲେଖେ, ମୁଁ ଲେଖାପଢ଼ା କରେ ଏବଂ ତା ସହିତ ମୁଁ ବଂଶୀ ବଜାଏ, ବଂଶୀ ବାଦନ କରେ।
ଅବସର ଜୀବନ ପରେ ଆପଣ ଜଣେ ଆପଣ ଜଣେ କବି ଭାବରେ ନିଜକୁ ପରିଚୟ ସୃଷ୍ଟି କରିବେ ନା ଆପଣ ଗାଳ୍ପିକ ଭାବରେ ପରିଚୟ ସୃଷ୍ଟି?
ନିଶ୍ଚିତ ଭାବରେ ଏ ଦୁଇଟା ଜିନିଷରେ ନିଶ୍ଚୟ ଫୋକସ୍। ନିଶ୍ଚୟ ଚେଷ୍ଟା କରିବି ଉଭୟ କରିବା ଏବଂ ତା ସହିତ ସଙ୍ଗୀତକାର ହିସାବରେ ମଧ୍ୟ।
ଗୋଟେ ଅବସର ବେଳେ ଆପଣ ଗୋଟେ ସଙ୍ଗୀତ ଗାନ ଦେଇକି ଜନସାଧାରଣଙ୍କୁ ଗୋଟେ ଉତ୍ସାହିତ କରିବେ।
ମତେ ଗୀତ ଗାଇଲେ जाने क्या बात है, जाने क्या बात है, जाने क्या बात है, जाने क्या बात है, नींद नहीं आती, बड़ी लंबी रात है, जाने क्या बात है, जाने क्या बात है।
Thank you sir.
ଜୋରରେ ତାଳି ମାରନ୍ତୁ। ଏସ୍ଆର୍ପି ସାର୍ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଆମ ଅଫିସ ତରଫରୁ।
ତାଙ୍କ ସହିତ କାର୍ଯ୍ୟ କରିକିରି ଯେତେବେଳେ କୌଣସି ଜିଲ୍ଲାରେ ଜିଲ୍ଲା କୌଣସି କ୍ଷେତ୍ରରେ କମ୍ୟୁନାଲ ଟେନସନ୍ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର। ପ୍ରାୟ 15-16 ବର୍ଷ ହେଲା ସାହେବଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ୱାର୍କ ଷ୍ଟାଇଲ ସବୁ ଅଲଗା ଆଉ ମାପକାଠିରେ ବି ମାପ।
ଠିକ, ମୁଁ ଭୁଲ କରିଦେଉଛି, କାହିଁକିନା ବ୍ରିଟିଶ ଅମଳରୁ ସେ ଜିନିଷ ଚାଲିଛି। ଆର୍ I ସାହେବ ଆଉ ଆର୍ I ସାହେବ ଶତପଥୀ ବାବୁ, ଆମର ହେଡ୍ କ୍ଲାର୍କ, ସମ୍ମାନୀୟ ହେଡ୍ କ୍ଲାର୍କ ଆମର ସୁବୋଧ ବାବୁ ତଥା ତାଙ୍କର ଟିମ୍ ମନୋରଞ୍ଜନ, ମୋ ପ୍ରିୟ ମନୋରଞ୍ଜନ ବାବୁ ଆଉ ରବୀନ୍ଦ୍ର ଜେନା ବାବୁ, ତା ବ୍ୟତୀତ ଆପଣଙ୍କର ଆମର ଯେଉଁ କନେଷ୍ଟବଳ ହାବିଲଦାର ଆସୋସିଏସନର ସମ୍ମାନୀୟ ମାନସ ବାବୁ, ସମ୍ମାନୀୟ ଚକ୍ରା ବାବୁ, ସମ୍ମାନୀୟ ରଜନୀ ବାବୁ ତଥା ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁ ବାବୁ ସଞ୍ଜୟ ବାବୁ ଏବଂ ତଥା ତାଙ୍କ ଟିମ୍ ଯେଉଁମାନେ ସମସ୍ତେ ଆଇଛନ୍ତି, ମୋର ପ୍ରିୟ ବନ୍ଧୁଗଣ, ଆଜିକାର ଅନ୍ୟାନ୍ୟ ଜିଆରପିର ଯେଉଁ କର୍ମକର୍ତ୍ତା ବନ୍ଧୁମାନେ ଯେଉଁମାନେ ଅଛନ୍ତି, ବନ୍ଧୁ ବାନ୍ଧବୀଗଣ ମୋ ସହିତ ଯେଉଁମାନେ ଦୀର୍ଘ ଗୋଟେ ବର୍ଷ ହେଲା କାମ କରିଛନ୍ତି, ୟା ବ୍ୟତୀତ ଆଜିର ଯେଉଁ କୁନି କୁନି ଛୁଆମାନେ, ମୋ ପୁଅ ଝିଅ ଭଳିଆ ହେବେ, ଯେଉଁମାନେ କି ଆପଣଙ୍କର ରିକ୍ରୁଟ ବହୁତ ଇଚ୍ଛା ଥିଲା ତମ ଲାଗି କିଛି କରିବା ଲାଗି। ସମୟ ତ ସରିଗଲା ମାସେ 15 ଦିନ, 13-14 ଦିନ ଭିତରେ। ମୁଁ କେବଳ ଗୋଟିଏ ଜିନିଷ କହିବାର ଅଛି। ଚାଲିବି ଚାଲିବି ନ ପାରିବି ଥକି, ମୁଦିବା ଆଗରୁ ଆଖି। ଏଟା ତମେ ସମସ୍ତେ ଜାଣିଛ, ସବୁ କହିଛ ଲୋକମାନେ। ଏସବୁ ଅଞ୍ଚଳ ତାଙ୍କର ଗୋଟେ ଇଂଲିଶରେ ଲେଖା ଅଛି, "Woods are lovely, dark and deep, but I have my promises to keep, miles to go before I sleep, miles to go before I sleep." କହିବାର ମାନେ ହେଲା, 30/6/1985 ମସିହାରେ ସବ୍ ଇନ୍ସପେକ୍ଟର ହିସାବରେ ସିରିଏଲ 2ରେ ପାଇଥିଲି ଓଡ଼ିଶାରୁ ଏବଂ ଆମ ଯିବା ବେଳକୁ ତମକୁ ଯଦି କବିତା ଶୁଣିବାକୁ ଭଲ ଲାଗିବନି, ଆଉ ଭଲ ଲାଗିବ ନ ଲାଗିବ ମୁଁ କହିପାରିବିନି, କିନ୍ତୁ ଶୁଣେଇବାଟା ନିଶ୍ଚୟ ଶୁଣେଇବି। ଟିକେ ଦୟାକରି ଶୁଣିବ। ଅନେକ ବାଟ ଚାଲି ଆସିଲା ପରେ ଖୁବ୍ ଥକି ଗଲିଣି ପରି ଲାଗେ, ବାଟ ଭୁଲି ଅବାଟରେ ଆସିଲା ପରି ଭାବେ, ଖୁବ୍ ଏକୁଟିଆ ଓ ନିସଙ୍ଗ ଲାଗେ, ଆଗକୁ ଅଜଣା ବାଟର ପଥିକ ପରି। ଏଇ ତ ଜୀବନ, କେତେବେଳେ ଖରା ତ କେତେବେଳେ ଛାଇ, କେତେବେଳେ କାନ୍ଦ ପୁଣି କେତେବେଳେ ହସ। ସ୍ମୃତିର ଗନ୍ତାଘରରେ ସାଉଁଟା ହୋଇଛି ସବୁ ବିଗତ ଦିନର ଜୀବନ, ଆଉ ଆଜିର ସମୟ ପରିସ୍ଥିତି କେବଳ ତାର ରୂପାନ୍ତର କେବଳ। ସମୟର ଚକରେ ପ୍ଲାବିତ ଜୀବନ ଋତୁର ପର୍ଯ୍ୟାୟ ପରି, ହେଲେ ସବୁ ତ ନିଜର ଆଉ ଅଙ୍ଗାଙ୍ଗୀ ଜଡ଼ିତ। ମଣିଷ ଖାଲି ଖୋଜି ବୁଲେ ନିଜ ଆତ୍ମପରିଚୟ ଜୀବନ ସାୟାନ୍ନାରେ, ପ୍ରଶ୍ନ କରେ ନିଜକୁ ଅନେକ ଆଉ ଉତ୍ତରରେ ପାଏ ଅସ୍ପଷ୍ଟ ଅନ୍ଧାର ବେଡ଼ା ସରଳ ଜୀବନର ଜଟିଳତା। ଜୀବନ ନିଜର ନୁହେଁ, ହେଲେ ମୃତ୍ୟୁ ତ ନିଶ୍ଚୟ ନିଜର। ଜୀବନ ନିଜର ନୁହେଁ, ହେଲେ ମୃତ୍ୟୁ ତ ନିଶ୍ଚୟ ନିଜର। ତାକୁ ପରାଜିତ କରିବାକୁ ହେଲେ ଜୀବନକୁ ଭରପୁର ଉପଭୋଗ କରିବାକୁ।
କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।